ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଘୋଷଣା କରାଗଲା। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ସମୟରେ 15 ଲକ୍ଷ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା, 12ତମ କିସ୍ତିରେ ମିଳିବ। ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ, ତାହେଲେ ଚାଷୀ ଭାଇଙ୍କ ପାଇଁ ଏବେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, 15 ଲକ୍ଷ ଚାଷୀମାନଙ୍କୁ ମିଳିବ। ତେବେ ଯେମିତିକି ଏଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଭାଇମାନେ ଅଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଆଗରୁ ଯଦି ଆପଣଙ୍କୁ ମିଳିଥାଏ 2000 ଟଙ୍କା, ତାହେଲେ ଆପଣମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଯେମିତିକି 12ତମ କିସ୍ତି, 11ତମ କିସ୍ତି ଏବଂ ଦଶମ କିସ୍ତିରେ 2000 ଟଙ୍କା ସମୂହ କିଷାନ ଭାଇଙ୍କୁ ଦିଆଯାଇଥିଲା। ଯଦି ଆପଣମାନଙ୍କୁ ମିଳୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ଯେଉଁ ଚାଷୀମାନେ ଆଗରୁ ସବୁ ପାଇଛନ୍ତି, ତ ସେମାନଙ୍କର ବର୍ତ୍ତମାନ ଏବେ ଭେରିଫାଇ ହୋଇଛି 2023ରେ, ଆଉ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ଏହା ଜାଣିବାକୁ ହେଲେ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲା ପରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, 12ତମ କିସ୍ତିକୁ ନେଇ 2000 ଟଙ୍କା ଘୋଷଣା କରାଗଲା। 15 ଲକ୍ଷ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୁଅନ୍ତି, ତାହେଲେ ଏଇ ଚାଷୀର ନୂଆ ନିୟମ ଅନୁଯାୟୀ ଆପଣମାନଙ୍କୁ 2023ରେ 2000 ଟଙ୍କା ପାଇପାରିବେ।